ଗତକାଲି ଉମରକୋଟ ପୌରପରିଷଦର ଉପାଧ୍ୟକ୍ଷ ସୁଧାଂଶୁ ଦାଶଙ୍କୁ ବିଜେଡି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପତ୍ର ମିଳିବା ପରେ ସୁଧାଂଶୁଙ୍କ ସମର୍ଥକ ଓ ହଜାର ହଜାର କାର୍ଯ୍ୟକର୍ତ୍ତା ହଠାତ୍ ଘଟଣାକୁ ସହଜରେ ଗ୍ରହଣ କରିନାହାନ୍ତି। ଜଣେ ସୁଦକ୍ଷ ଯୁବ ରାଜନେତା ଭାବରେ ଶ୍ରୀ ଦାସ ଦୀର୍ଘଦିନ ଧରି ବିଜୁ ଜନତା ଦଳରେ ତୃଣମୂଳ ସ୍ତରରୁ କାମ କରି ପୌରପରିଷଦର ଉପାଧ୍ୟକ୍ଷ ପର୍ଯ୍ୟନ୍ତ ତାଙ୍କର ବିଚକ୍ଷଣ ରାଜନୀତି ରଣନୀତି କାମ ଦେଇଥିଲା। ବିଜେପିର ସହର ଭିତରେ ଭଲ ଭୋଟ ବ୍ୟାଙ୍କ ଥାଇ ମଧ୍ୟ ସୁଧାଂଶୁ ଦାଶଙ୍କ ନେତୃତ୍ୱରେ ଦଳ 12ଟି ଆସନ ହାତେଇଥିଲା ଓ ରାଧା ଭତ୍ରଙ୍କୁ ବିଜେଡିର ନଗରପାଳ ପଦବୀରେ ବସାଇଥିଲେ। କିନ୍ତୁ ବିଭିନ୍ନ ସମୟରେ ସାଧାରଣ ଲୋକ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ କାମ ନ ହେବା, ଭତ୍ତା, ସାନିଟାରୀ, ସଫେଇ ଓ ଆବାସ ଯୋଜନା ପରି ଲୋକାଭିମୁଖୀ କାର୍ଯ୍ୟ ଠପ୍ ହୋଇ ପଡ଼ିବା ନେଇ ବାରମ୍ବାର ଅଭିଯୋଗ ଆଣୁଥିଲେ। ୱାର୍ଡବାସୀଙ୍କ ସବୁ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ୱାର୍ଡ ମେମ୍ବରଙ୍କ କଥା ମଧ୍ୟ ରହୁନଥିଲା ବୋଲି ଅଭିଯୋଗ ଆସୁଥିଲା। ପ୍ରତି ମାସରେ ସହର ସଫାଇ ଓ ଆଲୋକୀକରଣ ନାଁରେ ଲକ୍ଷାଧିକ ଟଙ୍କା କାଗଜ କଲମରେ ସାରି ବିଲ୍ ଆତ୍ମସାତ କରିବା ଅଭିଯୋଗ ଅଧ୍ୟକ୍ଷାଙ୍କ ନାଁରେ ଆସିଲା। ଏହାର ପ୍ରତିବାଦ ସ୍ୱରୂପ ସବୁ ୱାର୍ଡ ମେମ୍ବର ଉଭୟ ବିଜେଡି, ବିଜେପି ଓ କଂଗ୍ରେସର ମେଳି ବାନ୍ଧି ଉପଜିଲ୍ଲାପାଳଙ୍କ ନିକଟରେ ରାଧା ଭତ୍ରାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ଫେରା ଦେଇ ଅନାସ୍ଥା ପ୍ରସ୍ତାବକୁ ନେଇ ଅନେକ ଆସନ୍ତା 10 ତାରିଖରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 14 ୱାର୍ଡ ମେମ୍ବରଙ୍କୁ ଉପସ୍ଥିତ ରହିବାକୁ ନୋଟିସ୍ ମଧ୍ୟ ହୋଇଛି। ଗତ କିଛିଦିନ ପୂର୍ବରୁ ମଧ୍ୟ ବିଜେଡି ଜିଲ୍ଲା ସଭାପତି ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ମାଝୀ ଓ ପ୍ରଦୀପ ମାଝୀ ସମେତ 12 ବିଜେଡିର ମେମ୍ବରଙ୍କୁ ଡାକି ରୁଦ୍ଧଦ୍ୱାର ବୈଠକ କରିଥିଲେ। କିନ୍ତୁ ହଠାତ୍ କାଲି ସୁଧାଂଶୁଙ୍କ ନିଲମ୍ବନ ଜିଲ୍ଲା ବିଜେଡିକୁ ଅଡୁଆ ପରିସ୍ଥିତିରେ ପକାଇ ଦେଇଛି। ସୁଧାଂଶୁଙ୍କ ନିଲମ୍ବନ ନେଇ ଖୋଦ୍ ଜିଲ୍ଲା ସଭାପତିଙ୍କ ପାଖରେ ମଧ୍ୟ କୌଣସି ପ୍ରାକ୍ ସୂଚନା ନଥିବା ଡାବୁଗାଁ ବିଧାୟକ ଶ୍ରୀ ରନ୍ଧାରୀ ସୂଚନା ଦେଇଛନ୍ତି। ଜିଲ୍ଲା ନେତୃତ୍ୱ ଓ ରାଜ୍ୟ ନେତୃତ୍ୱର ସଠିକ୍ ପରିଚାଳନା ଅଭାବ ରହିବା କଥା ରାଜନୈତିକ ସମୀକ୍ଷକ କହିଛନ୍ତି। ସେପଟେ ଖାଲି ସୁଧାଂଶୁଙ୍କୁ କାହିଁକି ଦଳରୁ ନିଲମ୍ବନ କରାଗଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏକ ପ୍ରତିକ୍ରିୟାରେ ସୁଧାଂଶୁ କହିଛନ୍ତି କି ତାଙ୍କ ସମର୍ଥନରେ ସବୁ ୱାର୍ଡ ମେମ୍ବର ଅଛନ୍ତି ଓ ବହୁ ଜଣ ଯୋଗାଯୋଗରେ ରହିଛନ୍ତି। ସେପଟେ ସୁଧାଂଶୁ ବାବୁଙ୍କ ନେତୃତ୍ୱକୁ ଆଗାମୀ ଦିନରେ ସମର୍ଥନ ରହିବ ବୋଲି ନିଜ ନାମ ଗୋପନ ରଖି ଜଣେ ୱାର୍ଡ ମେମ୍ବର କହିଛନ୍ତି। ଘଟଣାକ୍ରମରେ ପୌର ଉପାଧ୍ୟକ୍ଷ ପଦ୍ମ ଧରିବା ନେଇ ଛକ ବଜାରରେ ଚର୍ଚ୍ଚା ହେଉଛି। ଉମରକୋଟରୁ ସନ୍ତୋଷ ଦଳାଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.